ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ହସ ଖୁସିରେ ରୁହନ୍ତୁ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜିରେ ମାନେ ଟେଷ୍ଟି ଆଇଟମ୍ କରିବା, ଆମର ସମସ୍ତଙ୍କର ଫେଭରାଇଟ୍ ମାନେ ଚିକେନ୍ ଅଣା ହେଇଛି। ବିରିୟାନୀର ଟିକେ ମନଟା ହେଉଛି, ଆଜି ବିରିୟାନୀ କରିବା, ଏନ୍ଜୟ କରିବା। ଆଉ ମୋ ସହିତ ବି ଆପଣମାନେ ଏନ୍ଜୟ କରନ୍ତୁ। ଲାଷ୍ଟ ତକ ଭିଡ଼ିଓଟି ଦେଖନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଗୋଟେ ଛୋଟିଆ କମେଣ୍ଟ ଲେଖି ଜଣାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ପ୍ରଥମେ ତ ମୁଁ ପାଣି ବସେଇ ଦେଇଛି। ତାପରେ କିଛି ଗୋଟା ମସଲା। ଗୋଟା ମସଲା ତ ଆପଣମାନେ ଜାଣିଥିବେ, ଅଳେଇଚ, ଡାଲଚିନି, ଅନାସୀ ଫୁଲ, ଟିକେ ଲବଙ୍ଗ ଆଉ ଗୋଲମରିଚ। ତାପରେ ଟିକେ ତେଲ ପକାଇ ଦେଇଛି। ତାପରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇଦେଲି। ଏବେ ଚାଉଳକୁ ଦେଖି ଲୁଣ ଟିକେ ପକାଇଦେବେ। ଆଉ ତାପରେ ଟିକେ ଘୋଡ଼େଇ ଦେବା ଘୋଡ଼ଣୀଟେ। ପାଣି ଫୁଟିଲେ ଚାଉଳ ପକାଇବା। ଏ ଦେଖନ୍ତୁ, ଆମର ଚିକେନ୍ ବି ଆଣା ହେଇକି ପୁରା ସଫା କରି ରେଡ଼ି କରାହେଇଛି। ଲେଗ୍ ପିସ୍ଟା ପୁରା ଚମକୁଛି ଉପରେ। ତାପରେ ଟିକେ ହଳଦୀ ଗୁଣ୍ଡ ମୁଁ ପକାଇଦେଲି। ଏଇଟା ହେଉଛି କିଲୋଟେ ମାନେ ଚିକେନ୍। ଆପଣ ରାଗ ଯେଉଁ ଅନୁସାରେ ଖାଆନ୍ତି, ସେ ଅନୁସାରେ ଲଙ୍କାଗୁଣ୍ଡ ପକାଇଦେବେ। ଆଉ ମୁଁ ଯେହେତୁ ଟିକେ ଅଧିକା ଆମ ଘରେ ରାଗ ଖାଉ, ସେଥିପାଇଁ ଟିକେ ଅଧିକ ପକାଇ ଦେଇଛି। ଆଉ ତାପରେ ଟିକେ ଅଦା ରସୁଣ ପେଷ୍ଟ ପକାଇଦେବା, 2 ଚାମଚ ପକାଇଦେଲି। ତାପରେ ଟିକେ ଦହି ପକାଇଦେବା। ଦହି ବିନା ତ ବିରିୟାନୀ ହେଇପାରିବନି, ମେନ୍ ହେଲା ଦହି। ଦହି ଟିକେ ପଡ଼ିଗଲା। ମୁଁ ପକେଟ୍ ଦହି ନେଇଛି, ଆମ୍ବିଳି ଲାଗେନି ସେଇଟା। ଆମ୍ବିଳି ଦହିଟା ଭଲ ଲାଗେନି, ନର୍ମାଲ୍ ଯେଉଁଟା ପକେଟ୍ରେ ମିଳେ ଓମଫେଡ଼ ଦହିଟା ବଢ଼ିଆ ଲାଗେ। ତାପରେ ତେଲ ଟିକେ ପକାଇ ଦେଇଛି। ତେଲ ଟିକେ ପକାଇବା ନିହାତି ଦରକାର। ଚାଲନ୍ତୁ, ଆକୁ ଭଲ ଭାବରେ। ଆଉ ଗୋଟେ ଜିନିଷ ରହିଲା, ମସଲା ଗୁଣ୍ଡ ପଡ଼ିଲା, ଯେଉଁ କରି ପାଉଡ଼ର ଯେଉଁଟା ଚିକେନ୍ ମସଲା। ତାପରେ ଲୁଣ ମେନ୍ଟା ରହିଯାଇଛି, ଦେଖୁନାହାନ୍ତି, ମେନ୍ଟା ରହିଯାଇଛି, ମୁଁ କହିନି। ଲୁଣ ପଡ଼ିଗଲା। ତାପରେ ଆଉ କିଛି ନାହିଁ, ପିଆଜ ପକାଇଦେବା ଲାଷ୍ଟରେ। ପିଆଜ ଯେତେ ଜୋରସୋର ଦେବେ, ସେତେ ବିରିୟାନୀଟା ବଢ଼ିଆ ଟେଷ୍ଟ ଲାଗେ ମୋ ମତରେ। ଆପଣଙ୍କ ମତରେ କ'ଣ ହେଇଥିବ, କମେଣ୍ଟ କରି କହିବେ। ଆଉ ମୁଁ ଜାଣିଛି ଯେ ପିଆଜଟା ଟିକେ ଯେଉଁଥିରେ ବି ଦେଲେ ଟିକେ ଭଲ ବାସ୍ନା ଆସେ, ତା ଫ୍ଲେଭର୍ ଭଲ। ଆକୁ ଭଲ ଭାବରେ ଗୋଳା ଗୋଳି କରିଦେବା। ତାପରେ ଆକୁ କିଛି ସମୟ ଢାଙ୍କିକି ରଖିଦେବା। ଦେଖନ୍ତୁ, ମୁଁ ଗୋଳଉଛି, ଭଲ ଭାବରେ ଆକୁ ଗୋଳେଇ ଦେବେ, ଯେମିତି ପୁରା ମିଶିଯିବ। ଗୋଳା ସରିଲା, ଏବେ ଆକୁ ଢାଙ୍କିକି ରଖିଦେବା। ତାପରେ ଦେଖନ୍ତୁ, ଚାଉଳ ମୁଁ ସଫା କରିଦେଇଛି ପୁରା ଧୋଇକି। ବାସୁମତୀ ଚାଉଳ ଇଏ ଦାବତର। ଆଉ ଆପଣମାନେ ଯାହା ଯେଉଁମାନେ କମ୍ପାନୀର ପସନ୍ଦ କରୁଥିବେ, ସେଇଟା ଆଣିବେ। ଏଇ ଦେଖନ୍ତୁ, ପାଣି ବି ଫୁଟିଗଲାଣି। ଚାଉଳକୁ ଆମେ ପକାଇଦେବା। ଆଜି ଭାଇ ଟ୍ରାଇପଡ଼ ଲାଗିନି, ହାତରେ ହିଁ ସବୁ କରିବାକୁ ପଡ଼ିବ। ଟ୍ରାଇପଡ଼ ଲାଗିଥିଲେ ଟିକେ ଅସୁବିଧା ହୁଅନ୍ତାନି। ଆଉ ମାଧବ ଯେହେତୁ ଶୋଇନି, ଟ୍ରାଇପଡ଼ ଲାଗିନି, ଆପଣ ଟିକେ ବୁଝିପାରିବେ। ଆଉ କ'ଣ କରିବା? ଚାଉଳ ପଡ଼ିଗଲା, ଚଟୁ ସାହାଯ୍ୟରେ ଟିକେ ବୁଲେଇଦେବା। ତାପରେ ଆକୁ ଭାତ ଯେମିତି କରନ୍ତି କରିବେ। ଭାତଟା ଆମେ ବେଶୀ କଅଁଳିଆ କରୁ, ଏଇଟା ଟିକେ ମାନେ ଦରସିଝା ହେଇଥିବ, ତାକୁ ଆମେ ଛାଣିଦେବା। ଦେଖନ୍ତୁ, ଟିକେ ଚଟୁଟା ବୁଲେଇଦେବେ, କମେଇନା ଲାଗିଯିବ ତଳ ଆଡ଼ୁ। ବାସ୍, ହେଇଗଲା ଆମର ଭାତ ରେଡ଼ି। ଦେଖନ୍ତୁ, ମାନେ 50% ସିଝିଥିବ, ବାସ୍ ଏତିକି ହିଁ ଆମର ଦରକାର। ବେଶୀ ସିଝିଗଲେ ସେ ପୁରା ଯାଉ ହେଇଯିବ, ଆଉ ବିରିୟାନୀ ହେବନି, ଯାଉ ଭାତ ଗୋଳେଇ ଖାଇବାକୁ ପଡ଼ିବ ଫେରେ। ଗୋଟେ ପାତ୍ରକୁ ଛାଣିକି ରଖିଦେବା। ଖେଳେଇକି ଟିକେ ରଖିବା। ଖେଳେଇକି ରଖିଲେ ଟିକେ ଖୋଲା ଖୋଲା ଚାଉଳଟା ରହିବ। ଆପଣ ଯେତିକି ଲୁଣ ତେଲ ଯଦି ସାଇଜରେ ଦେଇଥିବେ, ଜାଣିବେ ବିରିୟାନୀଟା ପୁରା ପରଫେକ୍ଟଲି ହେବ, ଚାଉଳ ପୁରା ଖିଲା ଖିଲା ରହିବ। ଆଉ ଏଇଟା ତ ବହୁତ ବଡ଼ ଜିନିଷ, ଚାଉଳଟା ହିଁ ବଡ଼ ଜିନିଷ। ଯଦି ଯାଉ ହେଇଗଲା, ସରିଲା। ଇଆଡ଼େ ମୁଁ କଡ଼େଇ ବସେଇ ଦେଇଛି, ତେଲ ଟିକେ ପକାଇ ଦେଇଛି ଚିକେନ୍ କଷା କରିବା ପାଇଁ। ପିଆଜ ତ ନିହାତି ଦରକାର, ପିଆଜ ଟିକେ ବି ପକାଇ ଦେଇଛି। କେହି କେହି ପିଆଜ ପକାନ୍ତିନି, କାରଣ ସେ ଚିକେନରେ ଗୋଳେଇକି ଥାଏ। କିନ୍ତୁ ମୁଁ ପିଆଜଟା ମୋଷ୍ଟଲି ଫ୍ରାଏ କରେ। ମୋତେ ପିଆଜଟା ଟିକେ ଫ୍ରାଏ କରିକି ଚିକେନ୍ ମସଲା କଲେ ଭଲ ଲାଗେ। ଆଉ ଏଇ ପିଆଜଟା ମୁଁ କରୁଛି ମାନେ ବିରିୟାନୀ ଉପରେ ଯେଉଁ ପକାଇବା ପାଇଁ, ମାନେ ଛଣା ପିଆଜ ଯେଉଁଟା। ପିଆଜ ଟିକେ ପକାଇକିରି କାଢ଼ିଦେବା, ଛାଣିଦେବାକୁ ଭଲ ଭାବରେ ଟିକେ ଲାଲ ଲାଲ କରିକି। ବେଶୀ ପୋଡ଼ିବେନି, ପୋଡ଼ିଦେଲା ମାନେ ବିରିୟାନୀର ପୁରା ପୋଡ଼ା ପିଆଜ ବାସ୍ନାଟା ପଳେଇ ଆସିବ। ଆଉ ଭଲ ପାଇଁ ପକାଇଥିବେ, ଏକାଥରେ ଖରାପ ହେଇଯିବ। ଆଉ ସେଥିପାଇଁ ଟିକେ କେୟାରଫୁଲି ଟିକେ ପିଆଜଟା ଲାଲ ହେଲା ବେଳକୁ କାଢ଼ିଦେବେ। ବେଶୀ ଲାଲ କରିବେନି, ବେଶୀ ଲାଲ କଲେ ଫେରେ ରହିଗଲା ପରେ ପୁରା କଳା ହେଇଯିବ।
ସେଇ ତେଲରେ ହିଁ ମୁଁ ଗୋଟା ମସଲା ଟିକେ ପକାଇଦେବି ଚିକେନ୍ କଷା କରିବା ପାଇଁ। ଗୋଟା ମସଲା ଆମର ଫୁଟିଗଲା, ଏବେ ପିଆଜ ପଡ଼ିଗଲା। ପିଆଜ ପଡ଼ି ସାରିଲା ପରେ ଆକୁ ଟିକେ ଚଟୁ ସାହାଯ୍ୟରେ ଚଲେଇବା, ଆଉ କ'ଣ। ଚାଲନ୍ତୁ, ଆଉ ଟିକେ ଭାଜିଦେବା ଭଲ ଭାବରେ ଖରକା ଖରକି କରିକି। ବାସ୍, ଓକେ। ତାପରେ ପିଆଜ ଟିକେ ଭାଜି ହେଲା ପରେ ତାପରେ ରହିଲା ଅଦା ରସୁଣର ପାଳି। ଆଉ କ'ଣ, ଅଦା ରସୁଣ ନ ପଡ଼ିଲେ ତ କୌଣସି ଜିନିଷ ତ ଟେଷ୍ଟ ଆସିବନି। ଆଉ ପଡ଼ିଗଲା ଆମର ଅଦା ରସୁଣ 2 ଚାମଚ। ସେଥିରେ ପକାଇଥିଲେ, ଏଇଥିରେ ବି ପକାଇବାକୁ ପଡ଼ିବ। ମୁଁ ମୋ ଷ୍ଟାଇଲରେ କରୁଛି ଆଜ୍ଞା, ଆପଣମାନେ କେଉଁ ଷ୍ଟାଇଲରେ କରୁଥିବେ ମୁଁ ତ ଜାଣିନି। ମୋ ଷ୍ଟାଇଲରେ ମୁଁ କରିଦେଉଛି। ଆଉ କାହାକୁ ଭଲ ଲାଗିପାରେ, କାହାକୁ ଭଲ ନ ଲାଗି ବି ପାରେ। ଯାହାକୁ ଯେଉଁଟା ଲାଗୁଛି କମେଣ୍ଟ କରି କହିବେ, ମୁଁ ବି ଶିଖିବା ଦରକାର ନା। ମୁଁ ଯେମିତି କରୁଛି ସମସ୍ତେ ସେମିତି କରନ୍ତୁ ବୋଲି ମୁଁ ତ କହୁନି ନା। ଆଉ ଏଇଥିରେ ସବୁ ଗୁଣ୍ଡ ମସଲା ପଡ଼ିଯାଇଛି, ହଳଦୀ, ଲଙ୍କା, ମସଲା, ଏରା ତ ଜାଣିଛନ୍ତି ଆପଣମାନେ, ଯେମିତି ତରକାରୀରେ ପକାନ୍ତି ନର୍ମାଲି ତରକାରୀରେ ସେମିତି ସବୁ ପକା ହେଇଯାଇଛି। ତାପରେ ଆକୁ ଭାଜିଦେବା ଭଲ ଭାବରେ, ପୋଡ଼ିବାନି ମସଲା, ଯେମିତି ଚିକେନ୍ କଷା କରୁଛନ୍ତି ସେଇ ଟାଇପ୍ର ହିଁ ଭାଜିଦେବା ଭଲ ଭାବରେ। ତେଲ ଛାଡ଼ି ଆସିଲା ବେଳକୁ ଆମେ ଚିକେନ୍ ପକାଇଦେବା। ଏ ଭଲ ଭାବରେ ଆକୁ କଷିଦେବା। ମସଲାର ଯେତିକି କଷା ଆଉ ବାସ୍ନା ଆସିବ, ସେତିକି ହିଁ ସୁଆଦ ଲାଗିବ ତରକାରୀଟା। ତାପରେ ଆସିଗଲା ଆମର ଚିକେନ୍। ବାସ୍, ଏଇଆ ପୁରା ଡେଇଁକି ପଡ଼ୁଛି ଚିକେନଟା, କାରଣ ପୁରା ସେଟ୍ ହେଇଯାଇଛି ଲାଗିକି। ବାସ୍, ଚାଲନ୍ତୁ। ହଁ, ଝାଡ଼ି ଝାଡ଼ି ମୁଁ ପୁରା ସବୁ ପକାଇଦେବି, ଆଉ କିଛି ବି ଯେମିତି ମାନେ ରହିବନି କଂସାରେ। ତାପରେ ଆକୁ ଭାଜିଦେବା ଭଲ ଭାବରେ ନୋଟ ପାଟ ନୋଟ ପାଟ କରିକି। ଓକେ, ଆକୁ ଭଲ ଭାବରେ କଷିବା ପାଇଁ ଟ୍ରାଇପଡ଼ଟା ଥାଆନ୍ତା ହେଲେ କଷାଟା ବଢ଼ିଆ ହୁଅନ୍ତା। ଏ ତ ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ କଷା, ଜାଣିପାରୁଥିବେ ଯାହା ଅବସ୍ଥା। ଆଉ କ'ଣ କରିବା, ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ। ଆଉ ଆକୁ ଟିକେ ଘୋଡ଼େଇ ଦେବା, ରେଷ୍ଟ କରିବାକୁ ଛାଡ଼ିଦେବା। ରେଷ୍ଟ ମାନେ କ'ଣ, ତାର ପାଣିଟା ରିଲିଜ୍ ହେବ ନା, ସେଥିଟା ତାକୁ ଘୋଡ଼େଇ ଦେବା। ଆଉ ଘୋଡ଼େଇ ଦେଲି। ଏବେ ଟିକେ ସମୟ ପରେ କାଢ଼ିକି ଦେଖିବା କେତିକି ପାଣି ବାହାରିଲାଣି। ବାସ୍, ପାଣି ଆମର ପୁରା ବାହାରି ପଡ଼ିଲାଣି। ଦେଖନ୍ତୁ, ଚିକେନର ହେଇଗଲା। ଏବେ କଷା ମାନେ ହେଇନି, ମାନେ ଆହୁରି କଷା ହେବ। ତାକୁ ପୁରା କଷି କଷି ପୁରା ସିଝେଇ ଦେବା। ତାପରେ ଅଳ୍ପ ଟିକେ ପାଣି ଦେଇକି ଘୋଡ଼େଇ ଦେବା। ପାଣି ନଦେଲେ ଲେଗ୍ ପିସ୍ଟା ଆମର ସିଝିବନି ଭଲ ଭାବରେ। ଲେଗ୍ ପିସ୍ଟା ଯେହେତୁ ବଡ଼ ସାଇଜ୍ ଅଛି, ଜାଣିଥିବେ, ପୁରା ଟେକି ହେଇକି ଦିଶି ଯାଉଛି ପୁରା ପରଫେକ୍ଟଲି। ଦେଖନ୍ତୁ, ସିଏ ପୁରା ଲୁଚିବାରେ ନାହିଁ ବାବୁ, ସିଏ ପୁରା ଆଗରେ ଦେଖାଯିବ। ଆଉ ସେ ବିରିୟାନୀର ଶୋ ବଢ଼େଇବ ପୁରା ଲେଗ୍ ପିସ୍। ଚାଲନ୍ତୁ, ଆକୁ କଷି କଷି ପୁରା ଆକୁ ସିଝେଇ ଦେବା। ଚିକେନ୍ ତ ଜାଣିଥିବେ, କଷିଲା ମାନେ ସିଏ ପୁରା ସିଝିଲା। ଫେର ଆକୁ ଘୋଡ଼େଇ ଦେବି, ଆଉ ଟିକେ ପରେ କାଢ଼ିଦେଲି। ହେଇଗଲା, ତେଲ ପୁରା ଛାଡ଼ିଗଲାଣି, ଦେଖନ୍ତୁ, ସାଇଡ଼୍ରେ ପୁରା ଲାଗିଗଲାଣି। ତାପରେ ଆକୁ ଫେର ଚଲେଇବା, କାରଣ ତଳ ଆଡ଼ୁ ଲାଗିଯାଇଥିବ କାଳେ। ହଁ, ଚଲା ସରିଲା। ଏବେ ଆମର ପରଫେକ୍ଟଲି ପୁରା ମାନେ କଷା ହେଇଗଲାଣି। ଏଥିରେ ଆମେ ପାଣି ଦେଇଦେବା। ହେଇଗଲା ଆମର କଷା ଏବେ। ତାପରେ ଏଇଥିରେ ଟିକେ ଆମେ କ'ଣ କରିବା, ପାଣି ଦେଇଦେବା। ପାଣି ନଦେଲେ ଆଜ୍ଞା ହେବ? ବାସ୍, ଯେଉଁ ତପୁଲିରେ ମୁଁ ମ୍ୟାରିନେଟ୍ କରିଥିଲି, ସେଇ ତପୁଲିରେ ହିଁ ପାଣି ଦେଇଦେଲି ବିଛୁଳେଇ। କାହିଁ ଲସ୍ କରିବା? ମସଲା ମସଲି ଟିକେ ଲାଗିଥିବ, ବିଛୁଳେଇ ଦେଇଦେଲେ ଆମର ହେଇଗଲା, ଆଉ କ'ଣ। ତାପରେ ଟିକେ ଘୋଡ଼େଇ ଦେବାକୁ। ଆଉ ଆଜ୍ଞା ଆପଣ ସିଝନ୍ତୁ, ତାପରେ 10 ମିନିଟ୍ ପରେ ଆମେ ଆପଣଙ୍କୁ ଦେଖିବୁ, ଆଉ ଫେର ସିଝେଇବୁ ବିରିୟାନୀରେ। ଆଉ ସିଝି ସିଝି ପୁରା ସିଝିଯିବ। ଆଉ ଚାଲନ୍ତୁ, ଘୋଡ଼େଇ ଦେଲି। ତାପରେ ଦେଖିବା ଚାଉଳକୁ, ଅବସ୍ଥା ତାର ଦେଖନ୍ତୁ, ପୁରା ଖିଲା ଖିଲା ହେଇ ରହିଛି। ଆକୁ ପ୍ରିପେୟାର କରିବା। ଏବେ ଚିକେନ୍ ଆମର ହେଇଯାଇଛି, ମୁଁ ଦେଖିବାକୁ ଭୁଲି ଯାଇଛି। ଚାଉଳ ପ୍ରଥମେ ଗୋଟେ ଲେୟାର ଦେଇଦେବା। ଏଇଟା ଝିଅ ଟିକେ ମୋବାଇଲଟା ମୋତେ ସାହାଯ୍ୟ କରୁଛି ଧରିବାରେ। ମୁଁ କହିଲି ଆସେ ଟିକେ ଧରିବୁ, ଦୁଇ ହାତରେ ମୁଁ କାମ କରିପାରିବିନି। ଚାଉଳ ପ୍ରଥମେ ଗୋଟେ, ପ୍ରଥମେ ସେଇ ଯେଉଁଟାରେ ମୁଁ ବିରିୟାନୀ କରିବି, ମାନେ ଷ୍ଟିମ୍ କରିବି, ସେଇଟା ଟିକେ ବଟର୍ ତଳେ ଦେଇ ଦେଇଥିଲି। ବଟର୍ ନଦେଲେ କାଳେ ଚାଉଳ ଗୁଡ଼ା ଲାଗିଯିବ, ପୋଡ଼ିଯିବ। ତଳେ ବଟର୍ ଦେଇଥିଲି, ତାପରେ ଉପରେ ଭାତ ପକାଇଦେଲି। ତାପରେ ଚିକେନ୍ ଲେୟାରଟେ ଦେଇଦେବା। ଚିକେନଟା ଆମର ପୁରା ମସ୍ତ, ପୁରା ମାନେ ବୋବାଲ ହେଇଛି। ହଁ, ବଡ଼ ବଡ଼ ପିସ୍ ଅଛି। ତାପରେ ଆଉ ଥରେ ଗୋଟେ ଲେୟାର ଦେଇଦେବା ପୁରା ସାଇଜ୍ କରିକି। ହଁ, ହେଇଗଲା। ବାସ୍, ତାପରେ ସଜେଇବାକୁ ଆଉ ତାପରେ ଭାତ ଉପରେ ଆମେ ଟିକେ ଫୁଡ଼୍ କଲର୍କୁ ପାଣି ଟିକେ ଦେଇ ଗୋଳେଇକି ରଖିଦେଇଥିଲି, କାରଣ ଟିକେ ସୁନ୍ଦରିଆ ନ ଦିଶିଲେ ଖାଇବା ଟିକେ ଭଲ ଲାଗିବନି। ମାନେ ହୋଟେଲ ଭଳିଆ ଲାଗିବା ଦରକାର ନା ଫେରେ ବିରିୟାନୀଟା ଯେତେବେଳେ ସ୍ପେଶାଲ୍ ହେଉଛି। ଫୁଡ଼୍ କଲର୍ ଟିକେ ପଡ଼ିଗଲା, ଯେଉଁ ଆପଣ ଛାଣା ଛାଣିରେ ପକାନ୍ତି ମୋ କଲର୍। ବାସ୍, ତାପରେ ଟିକେ ବଟର୍ ପକାଇ ଦେଇଛି ପିସ୍ ପିସ୍ କରିକି। ଆଉ ବଟର୍ ନ ପଡ଼ିଲେ ବିରିୟାନୀ କିଛି ହେଇପାରିବନି। ବାସ୍, ବଟର୍ ପଡ଼ିଗଲା। ତାପରେ ଟିକେ ବିରିୟାନୀ ମସଲା ମେନ୍ ରହିଲା। ବିରିୟାନୀ ମସଲା ତ ନ ପଡ଼ିଲେ ବିରିୟାନୀ ହେଇପାରିବନି ଆଜ୍ଞା। କେଉଁଟା ନହେଲେ କେଉଁଟା ହେଇପାରିବ, ମୋତେ ଟିକେ କହିବେ ତ? ସବୁକୁ ସବୁ ଦରକାର, ହଁ ନା ନାଇଁ? ଚାଲନ୍ତୁ, ବିରିୟାନୀ ମସଲାକୁ ପକାଇଦେଲି। ଓକେ, ତାପରେ ଏଥିରେ ପଡ଼ିବ କ'ଣ କହିଲେ, ଆଉ ରହିଲା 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 ପିଆଜ ଭଜା। ବାସ୍, ତା ଉପରେ ପକାଇଦେବା। ପିଆଜ ଭଜାଟା ପକେଇଲେ ଟିକେ ସୁନ୍ଦରିଆ ଦିଶିବ ଆଉ ଖାଇଲା ବେଳେ ଟିକେ ଫ୍ଲେଭରଟା ଟିକେ ଆସିବ। ଆଉ ପଡ଼ିଗଲା। ଆଉ ଧନିଆ ପତ୍ର, ପୁଦିନା ପତ୍ର ସବୁ ପକାନ୍ତି। ମୋ ପାଖରେ ତ ନାହିଁ, ଆମ ଗାଁରେ ତ ମିଳୁନି, ଆଉ କେଉଁଠୁ ଆଣିବା? ଚଳେଇଦେବା। ଆଉ ଥରେ ଭାତ ପକାଇଦେବା, ଫେର ସେମିତି ଚିକେନ୍ ପକାଇଦେବେ, ଫେର ସେମିତି ଚାଉଳ ପକାଇଦେବେ। ବାସ୍, ଏ ସରି, ଚାଉଳ ନାହିଁ, ଭାତ। କେଉଁ କେଉଁ କୁଆଡ଼େ ଚାଉଳ ହେଇଗଲା। ତାପରେ ଲେଗ୍ ପିସ୍ ଆସିଗଲା, ଚିକେନ୍ ପିସ୍ ଆସିଗଲା, ତାକୁ ଭଲ ଭାବରେ ସଜେଇଦେବା। ଓକେ, ହଁ, ଆଉ 2 ପିସ୍ ଦେଇଦେବା, କାରଣ ଘରେ ହେଇଛି ଯେହେତୁ 2-4 ପିସ୍ ଚିକେନ୍ ବାଜିବା ଦରକାର ବିରିୟାନୀରେ। ଦୋକାନରେ ସିନା 2 ପିସ୍ 3 ପିସ୍ ଦେଇ ଦେଉଛନ୍ତି, ଆଉ ଘରେ ହେଇଛି ଯେହେତୁ ଆମେ ସଫିସିଏଣ୍ଟ ଚିକେନ୍ ଖାଇବା, ଆଉ କ'ଣ ଛାଡ଼ିବା କ'ଣ ପାଇଁ? କିଲେ ଚିକେନ୍ ଆସିଛି। ବାସ୍, ଆଉ ଥରେ ଭାତ ପଡ଼ିଗଲା। ହଁ, ମା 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 ମା, ମାଧବର ପାଟି ବି ଶୁଭୁଥିବ ଆପଣମାନଙ୍କୁ, ସେଇଟା ବି ଟିକେ ଏନ୍ଜୟ କରନ୍ତୁ, ବିରିୟାନୀ ବି ଏନ୍ଜୟ କରନ୍ତୁ। ଆଉ ହଁ, ପଡ଼ିଗଲା ଭାତ। ଫେର ସେମିତି ଫୁଡ଼୍ କଲର୍, ପିଆଜ, ସେ ମସଲା ଗୁଣ୍ଡ ଏମିତି ପକାଇଦେବା। ଆଉ କ'ଣ, ଏଇଟା ପକେଇକି ସଜେଇକି ତାପରେ ଘୋଡ଼େଇକି ଇଏ କରିଦେବା। ଆଉ ଫେର ସେମିତି ଷ୍ଟେପ୍ କରିଦେବା। ତଥାପି ଦେଖେଇ ଦେଉଛି, ଟିକେ ଦେଖି ନିଅନ୍ତୁ। ଆଉ କ'ଣ, ହେଇଗଲା ଆମର ଫୁଡ଼୍ କଲର୍। ତାପରେ ଆସିଲା ବଟର୍, ତାପରେ ଆସିଲା ପିଆଜ ଭଜା, ତାପରେ ଆସିବ ବିରିୟାନୀ ମସଲା। ଓକେ, ହେଇଗଲା ଆମର ଏବେ ରେଡ଼ି। ଭଲ ଭାବରେ ଆକୁ ଝାଡ଼ି ଝୁଡ଼ାଇକି ସବୁ ପକାଇଦେବା। କମେଇ ଛାଡ଼ିବା ଟିକେ, ପଇସା ଦେଇ ଯେତେବେଳେ କିଣିକି ଆଣିଛନ୍ତି। ଚାଲନ୍ତୁ, ଆକୁ ଘୋଡ଼େଇ ଦେଲି। ତାପରେ ଉପରେ ଗୋଟେ କଂସାଟେ ନଦୀ ଦେବା ପାଣି ଦେଇକି। ଆଉ ଦେଖନ୍ତୁ, ଆମର ହେଇଗଲା ଏବେ ଟେଣ୍ଟେଣା ରେଡ଼ି। ଆଉ 20 ମିନିଟ୍ ଷ୍ଟିମ୍ କଲି, ଆଉ ବେଶୀ କରିନି। ମିଛ କହିଲେ କ'ଣ ହେବ? କିଏ କେତେ ସମୟ କରେ, ମୁଁ 20 ମିନିଟ୍ ହିଁ କରେ। ବାସ୍, ହେଇଗଲା। ଦେଖନ୍ତୁ, ପୁରା ଡିଲିସିୟସ୍ ଦିଶୁଛି। ପରଫେକ୍ଟଲି ଆମର ବିରିୟାନୀ ରେଡ଼ି। ବାସ୍, ବାବୁଙ୍କ ପାଇଁ ବାଢ଼ା ଚାଲିଛି, କାରଣ ସିଏ ଖାଇସାରିଲେ ଆମର ପାଳି ଆସିବ। ଏକାଠି ଯଦି ଖାଇ ବସି ପଡ଼ିବୁ, ଆଉ ଭିଡ଼ିଓ କରିବ କିଏ, ଆଉ ମୋବାଇଲ ଧରିବ କିଏ, ଆଉ ମାଧବକୁ ସମ୍ଭାଳିବ କିଏ? ସେଥିପାଇଁ ଗୋଟେ ପରେ ଗୋଟେ ଖାଇବାକୁ ପଡ଼ୁଛି ଆଜ୍ଞା, କ'ଣ କରିବା? ନହେଲେ ଆମ ଫ୍ୟାମିଲି ସମସ୍ତେ ମିଶିକି ଖାଇବାରେ ଆମେ ପସନ୍ଦ କରୁ। ବାସ୍, ହେଇଗଲା ବାଢ଼ା। ତାପରେ ଚିକେନ୍ ବାଢ଼ିଦେବା, ତାପରେ ରାଇତା ଟିକେ ବାଢ଼ିଦେବା। ରାଇତା ମୁଁ କରିକି ରଖିଦେଇଛି, ତାକୁ ସଜେଇଦେବା। ଟିକେ ସଜେଇ ଦେଲେ ଖାଇବା ପାଇଁ ମାନେ ବଢ଼ିଯାଏ। କେମିତି ହେଇଛି ହେ କୁହ ଟେଷ୍ଟଟା?
ବିରିୟାନୀ
ହୁଁ।
ଭଲ ଅଛି।
ଭଲ ନା ବହୁତ ଭଲ ବା?
ବହୁତ ଭଲ।
ବହୁତ ଭଲ।
ମାନେ ଲେଗ୍ ପିସ୍ଟା ସାଇଜ୍ ହେଇଛି।
ହଁ, କାହିଁକି କେମିତି ଖାଉଛନ୍ତି?
ହଁ, ଛୋଟିଆ ଲେଗ୍ ପିସ୍ଟା କରୁଛି ଆଉ।
ହଁ, କେଡ଼େ ଗୋଟେ ହେଇଛି ହେଲେ ପୁରା କାଟି ଦେଇଛି ମୂଳରୁ ପଡ଼ିଲେ, ଆଉ ଛୋଟ କରିନି। ଆଉ ହଉ, ଖାଅ। ଚାଲନ୍ତୁ, ସମସ୍ତଙ୍କର ଖିଆ ସରିଲା, ମାନେ ସମସ୍ତଙ୍କ ନାହିଁ, ବାବୁଙ୍କର ଖିଆ ସରିଲା, ବୋଉର ଖିଆ ସରିଲା, ଆମର ମା ଝିଅ ରହିଲୁ, ହଁ ନା ନାଇଁ? ଆମର ବାଢ଼ାଟା ଷ୍ଟାର୍ଟ କରିବା ନାଇଁ କି? ଆହୁରି ଏତକ ଯାକ ଅଛି, ଆହୁରି କେତେ ଜଣ ଖାଇବେ ଝିଅ ଏତିକ?
ଜଣେ।
ଜଣେ ଦେଖିଆ, ଖାଇଲି ଦେଖିଆ। କହିଲା ଜଣେ, ତାରେ ତିନି ଜଣ ଖାଇବେ, ହଁ ନା ନାଇଁ? ବିରିୟାନୀ ବେଶୀ ଖାଇଲେ ଭଲ ନାହିଁ, ନାଇଁ କି?
ସେଟା କାହା ପାଇଁ?
ଏଇଟା ମୋ ପାଇଁ ହେଲା, ତୋ ବାବାର ଇଏରେ। ଆଉ ତୋର ଦେଖା। ବୋଉ ତ ନିରାମିଷ ହେଲା, ସିଏ ଖାଲି ଭାତ ହିଁ ଖାଇଥିଲା। ଏଇ ଚାଉଳରେ ହିଁ କଲାବେଳକୁ ମୁଁ କାଢ଼ି ଦେଇଥିଲି ତା ପାଇଁ ଭାତ ଖାଲି ଆଉ ହେଲା। ତାପରେ ଚିକେନ ଝୋଳଟା, ଝୋଳ ଝୋଳ ଟିକେ ବାଢ଼େ। ତୋ ବାବା ରଖିଦେଇଛନ୍ତି ଲେଗ୍ ପିସ୍ର ହାଡ଼, ମୁଁ କହିଥିଲି ତ ତାଙ୍କେ ଚୋବେଇକି ଖାଇପାରନ୍ତିନି। ମୋ ପାଇଁ ଟିକେ। ତୋର ଝୋଳ ନା ମାଂସ?
ଗୋଟେ।
ହେଲା, ଆଉ ଟିକେ ନେ। ହେଲା, ବାସ୍।
ଗୋଟେ ପରା ଚିକେନ ଖାଉନଥିଲା।
ହଁ, ଇଏ କହୁଥିଲା ମୁଁ ଚିକେନ ଆଉ ଖାଇବିନି, ମୋତେ ଆଉ ଭଲ ଲାଗୁନି, ମୁଁ ଆଉ ଖାଇବିନି। ହଉ, ଆମେ ଟେଷ୍ଟ କରିବା। କେମିତି ଲାଗୁଛି ବିରିୟାନୀ? ତ ନିହାତି ଭାବେ ଭଲ ଲାଗୁଥିବ ଆଉ। ଚାଲନ୍ତୁ ଖାଇବା। ସତରେ ବହୁତ ବଢ଼ିଆ ହେଇଛି। ଏଇ ଯୋଉ ହାଡ଼ଟି ଚୋବେଇବାକୁ ବଢ଼ିଆ ଲାଗେ। ଭଲ ହେଇନି ସତରେ? ହେଇଛି ନା ନାଇଁ?
ଖରାପର ଉଲ୍ଟାଟା।
କ'ଣ କ'ଣ ଜୋରରେ?
ଖରାପର ଉଲ୍ଟାଟା ହେଇଛି।
ଖରାପର ଓଲଟାଟା କ'ଣ? ଖରାପ ପରାଖ।
ନା।
ଆଉ କଣ?
ଭଲ ହେଇଛି।
ଭଲ ନା ବହୁତ ଭଲ ବା।
ବହୁତ।
ଖୁସିକୁ ପଚାରିବ ଯୋଉ ଜିନିଷ, ସିଏ ଯଦି ଭଲ କଲେ ଏଇନା ଭଲ ହେଇଛି। ସିଏ ଗୋଟେ ଆମର ମେନ୍ ପୁରା ଗୁରୁ।
ମୋର ଭଳିଆ କିଏ ରୋଷେଇ କରିପାରୁନାହାନ୍ତି, ମୋର ଭଳିଆ କିଏ ଟେଷ୍ଟ କରିପାରୁନାହାନ୍ତି, ସେଥିପାଇଁ।
ଏ ବୋପା ଲୋ, କାଇଁ ମୁହଁଟା ଟିକେ ତମର? ହଉ। ନା, ସତରେ ବଢ଼ିଆ ହେଇଛି। ଆସନ୍ତୁ ଖାଇବା। ମୁଁ ସବୁବେଳେ ଖାଇଦେଉଛି, ଆମକୁ ଡାକୁନି। ମୁଁ ସବୁବେଳେ ଡାକୁଛି। ମୁଁ ଆପଣଙ୍କ ଆଗ ଦେଖାଉଛି, ତାପରେ ମୁଁ ଖାଉଛି, ହଁ ନା ନାଇଁ? କାହିଁକି କହିବ?
ମୋ ଉପରେ ଆଉଥରେ ମାଧ ବାହାରିବ, ସିଏ କହିବ କି ନେଇଛି।
ଆମର ଆଜି ବିରିୟାନୀ ଖିଆ ଚାଲିବ। ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ଟେ ନିଶ୍ଚିତ ଭାବେ କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସାଥିରେ। ଆଉ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭଲ ହେଇଥିଲେ ଜଣେଇବେ, ଖରାପ ହେଇଥିଲେ ଜଣେଇବେ, ହେଲା? ଖାଲି ଭଲଟେ କହିଦେବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।